ଭାରତ ବିରୋଧରେ ୱେଷ୍ଟଇଣ୍ଡିଜ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଗୋଟିଏ ଘଣ୍ଟାରେ ଚାରିଟି ୱିକେଟ୍ ହରାଇଲା ୱେଷ୍ଟଇଣ୍ଡିଜ୍ ଦଳ। ଆଜିଠାରୁ ଅହମ୍ମଦାବାଦରେ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ପ୍ରଥମ ଟେଷ୍ଟ। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚତୁର୍ଥ ଓଭରରେ 12 ରନ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ୱିକେଟ୍ ହରାଇଥିଲା। 12 ଓଭର ବେଳକୁ ଦଳ 46 ରନ୍ରେ ଚାରିଟି ୱିକେଟ୍ ହରାଇଥିଲା। ବୁମରା ଗୋଟିଏ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ତିନିଟି ୱିକେଟ୍ ନେଇଥିଲେ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ମିଶ୍ର, ଭାରତ ବିରୋଧରେ ୱେଷ୍ଟଇଣ୍ଡିଜ୍ ଯେଉଁଭଳି ଭାବରେ ବ୍ୟାଟିଂ ଆରମ୍ଭ କରିଥିଲା, ପ୍ରାରମ୍ଭିକ ବ୍ୟାଟିଂ ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ସ୍ଥିତି କେମିତି ଦେଖୁଛନ୍ତି ଆଗକୁ?
ଦେଖନ୍ତୁ ମ୍ୟାଡ଼ାମ, ଭାରତ ଟେଷ୍ଟ ମ୍ୟାଚ୍ ଆକ୍ସନକୁ ପୁନର୍ବାର ବ୍ୟାକ୍ କରିଛି ଏବଂ ଗିଲଙ୍କ ନେତୃତ୍ୱରେ ମାନେ ଏକ ନୂଆ ଯୁଗର ଆରମ୍ଭ ହେଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଇଂଲଣ୍ଡ ବିପକ୍ଷ ସିରିଜକୁ 2-2ରେ ଡ୍ର କରିବା ଫଳରେ ଭାରତକୁ ଏଇ ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜ, ହୋମ ସିରିଜ 2-0 ବିଜୟ ଲାଭ କଲେ ମାନେ WTC point ଟେବୁଲର ହଉଛି ଟିକେ ମାନେ ଉନ୍ନତି ଆଣିବ, କାରଣ ତୃତୀୟ ପୋଜିସନରେ ଅଛି ଭାରତ ମାନେ WTC point ଟେବୁଲର। ଅଷ୍ଟ୍ରେଲିଆ ନମ୍ବର 1ରେ ଅଛି। ଭାରତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିଛି ଇଂଲଣ୍ଡ ବିପକ୍ଷରେ ଏବଂ ଘରୋଇ ସିରିଜ ନ୍ୟୁଜିଲାଣ୍ଡ ବିପକ୍ଷରୁ ହାରିବା ପରେ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କାହିଁକି ନା ମାନେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ମଧ୍ୟ 3-1ରେ ହାରିଥିଲା ଏବଂ ଇଂଲଣ୍ଡ ବିପକ୍ଷ ସିରିଜ ଡ୍ର ରଖିଥିଲା, 2-2ରେ ଡ୍ର ରଖିଥିଲା। ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ ଥିଲା। ଏ ଟେଷ୍ଟ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ହେଇପଡିଛି ଏବଂ ତିନି ଜଣ ସ୍ପିନରକୁ, ଜେନୁଇନ ସ୍ପିନରକୁ ନେଇକରି ଭାରତ ମାନେ ମଇଦାନକୁ ଓହ୍ଲେଇଛି ଏବଂ ବର୍ତ୍ତମାନ ଲଞ୍ଚ ସୁଦ୍ଧା 90 ରନରେ ପାଞ୍ଚଟି ୱିକେଟ ହରେଇ ମାନେ ୱେଷ୍ଟଇଣ୍ଡିଜ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି।
ପୁଣି ଗୋଟିଏ ଘଣ୍ଟାରେ ଚାରିଟି ୱିକେଟ୍ ହରେଇଛି ୱେଷ୍ଟଇଣ୍ଡିଜ୍ ଦଳ।
ଚମତ୍କାର ବୋଲିଂ କରିଥିଲେ ମହମ୍ମଦ ସିରାଜ, କାହିଁକି ନା ତାଙ୍କୁ ବ୍ରେକ୍ ଦିଆଯାଇଥିଲା ଇଂଲଣ୍ଡ ସିରିଜ ପରେ, ଏସିଆ କପ୍ ୱିନର ହେବା ପରେ ଦିଆଯାଇନଥିଲା ଏବଂ ରେଷ୍ଟ ନେବା ପାଇଁ କୁହାଯାଇଥିଲା। ଆଉ ଜସପ୍ରୀତ ବୁମରା ମଧ୍ୟ ଭଲ ମାନେ ଷ୍ଟାର୍ଟ କରିଛନ୍ତି ଏବଂ ଏକ ଗ୍ରୀନ୍ ମାନେ ଲୁକିଂ ପିଚ୍ ରେ ଦେଖିବାକୁ ଗଲେ ଅହମ୍ମଦାବାଦର, ଯୋଉଥିରେ କି ମାନେ 4.5 mm ର ଗ୍ରାସ ରହିଛି ଏବଂ ମାନେ ରେଡ୍ ସଏଲ ରହିଛି, ବୋଲର ମାନଙ୍କ ପାଇଁ ବେଶ ସହାୟତା ଦବ। ଆଉ ୱେଷ୍ଟଇଣ୍ଡିଜ ମାନେ ହଉଛି ତାର ମାନେ ପ୍ରଥମ ଟେଷ୍ଟ ମ୍ୟାଚ ଭାରତ ମାଟିରେ ମାନେ ଜିତିବା ପାଇଁ 30 ବର୍ଷ ପରେ ପ୍ରଚେଷ୍ଟା କରିବ, କିନ୍ତୁ ଆରମ୍ଭ
ସାର୍, ଇଏ ଶ୍ରେୟ କାହାକୁ ଯିବ? ମହମ୍ମଦ ସିରାଜକୁ ଯିବ ଇଏ ଶ୍ରେୟ?
ନିଶ୍ଚିତ, ମାନେ ଚମତ୍କାର ବୋଲିଂ କରିଛନ୍ତି ମହମ୍ମଦ ସିରାଜ, ଯାହାକୁ କହନ୍ତି ମାନେ ତିନୋଟି ୱିକେଟ ନେଇଛନ୍ତି। ଆଉ ଆମର ମାନେ ସ୍ପିନର ମଧ୍ୟ କୁଲଦୀପ ଯାଦବ, ଯିଏକି ଫିଫ୍ଥ ୱିକେଟ ନେଇକିରି ଯୋଉ ପାର୍ଟନରସିପ ଟି ଡେଭଲପ କରୁଥିଲା, ସେ ପାର୍ଟନରସିପ ଟି ହଉଛି ବ୍ରେକ୍ କରିଛନ୍ତି। ଆଉ ମାନେ ଆମେ ମାନେ କହିପାରିବା ଯେ ଅହମ୍ମଦାବାଦ ମାନେ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ ଖେଳୁଛି, ରେଡ୍ ସଏଲ ଅଛି ଏବଂ ଯୋଉ ପାର୍ଟନରସିପ ଟି ମାନେ ଦଳ ମାନେ ଆରମ୍ଭ କରୁଥିଲା ହଉଛି ସାଇ ହୋପ ଏବଂ ଚେଜ୍ଙ୍କ ଭିତରେ 48 ରନର ପାର୍ଟନରସିପଟିକୁ ତାକୁ
ସାର୍, ଘରୋଇ ମାଟି ଅହମ୍ମଦାବାଦ ପିଚ୍ କେତେ ସୁହାଇବ ବୋଲି ଆପଣ କହିବେ ଭାରତକୁ?
ନିଶ୍ଚିତ ବିଜୟ ଆଡକୁ ଭାରତ ଯିବ, ଲକ୍ଷ୍ୟ ରଖିବ ନିଶ୍ଚିତ ମାନେ, କାହିଁକି ନା ୱେଷ୍ଟଇଣ୍ଡିଜ ଟିମ୍ ଅତି ଦୁର୍ବଳ ଟିମ୍ ଅଛି। ସେମାନେ ସ୍ପିନରଙ୍କ ବିପକ୍ଷରେ ଭଲ ଖେଳି ପାରନ୍ତି ନାହିଁ। ମାନେ ଅନ୍ୟ ବିପକ୍ଷରେ ଦେଖିବାକୁ ଗଲେ ଭାରତୀୟ ପେସ୍ ବୋଲର ତାଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି ଚାରୋଟି ୱିକେଟ ନେଇକରି। ମାନେ ଆଉ ତେଣୁକରି ଯଦି ବା ମାନେ ଏକ ନୂଆ ଟିମକୁ ନେଇକରି ଆସିଛି, ମାନେ କହିବାକୁ ଗଲେ ଚେଜ୍ ତାର ନେତୃତ୍ୱ ନେଉଛନ୍ତି, ରୋଷ୍ଟନ ଚେଜ୍ ତାଙ୍କ ନେତୃତ୍ୱ ନେଉଛନ୍ତି, କିନ୍ତୁ ବହୁତ ଡିଫିକଲ୍ଟ ହବ ଏ ସିରିଜ ହଉଛି ତାଙ୍କ ପାଇଁ।
ବିଲକୁଲ କଷ୍ଟକର ହୋଇପଡ଼ିବ, କାହିଁକିନା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି ୱେଷ୍ଟଇଣ୍ଡିଜ୍ର। ପ୍ରଥମେ ନିଷ୍ପତ୍ତି ନେଇଥିଲେ ବ୍ୟାଟିଂ କରିବା ପାଇଁ, ବର୍ତ୍ତମାନ ସମୟରେ ଚାରିଟି ୱିକେଟ୍, 46 ରନ୍ରେ ଚାରିଟି ୱିକେଟ୍ ଏବଂ ଗୋଟେ ଘଣ୍ଟା ଭିତରେ ଚାରିଟି ୱିକେଟ୍ ହରାଇଛି ଏବଂ ମହମ୍ମଦ ସିରାଜ ମୋଟାମୋଟି ଭାବରେ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।